ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନ, ଯାହାକି ଓଡ଼ିଶା ରେଲୱେ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ, ଯାହାକି ଖୋର୍ଦ୍ଧାରେ ହିଁ ଜବ୍ର ଲୋକେସନ୍ ରହିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅଫିସିଆଲ ଭେକେନ୍ସି ଆସିଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆମର ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା ଓଡ଼ିଶା ରେଲୱେ ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ତେବେ ଦେଖନ୍ତୁ, ଏହା ହେଉଛି ସେ ଭେକେନ୍ସି ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, କଣ୍ଟ୍ରାକ୍ଟ ବେସିସ୍ରେ ରହିବ। ତେବେ ପୋଷ୍ଟ ନେମ୍, ତା ସହିତ କେମିତି ଆପ୍ଲାଏ କରିବେ ଆଣ୍ଡ କ'ଣ ସବୁ ଡିଟେଲ୍ସ ମାଗିଛି, ଆସନ୍ତୁ ଆମେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ମାନେ PGT ପାଇଁ ଦେଖିପାରୁଥିବେ, ପଲିଟିକାଲ ସାଇନ୍ସ ତା ସହିତ ଇକୋନୋମିକ୍ସ ପାଇଁ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 65 ବର୍ଷ ପ୍ରାର୍ଥୀ ଏହାକୁ ଆବେଦନ କରିବେ। କ୍ୱାଲିଫିକେସନ୍ ଆପଣ ସେଇ ସବଜେକ୍ଟରେ PG ମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଆଣ୍ଡ BEd କରିଥିବା ଦରକାର, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ସାଲେରୀ ଦେଖନ୍ତୁ, 27,500 ପର୍ ମନ୍ଥ ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, trained graduate teacher TGT English medium ପାଇଁ ଦେଖନ୍ତୁ, PCM ପାଇଁ ଭେକେନ୍ସି ରହୁଛି। ଏହା ପାଇଁ ମଧ୍ୟ 18ରୁ 65 ବର୍ଷ ପ୍ରାର୍ଥୀ ଆବେଦନ କରିବେ। କ୍ୱାଲିଫିକେସନ୍ ସେହିପରି ସେମ୍ ରହୁଛି। ଆପଣ ଯେହେତୁ TGT ପାଇଁ ଭେକେନ୍ସି ରହୁଛି, ତେଣୁ ଗ୍ରାଜୁଏସନ୍ କରିଥିବେ ସେ ସବଜେକ୍ଟରେ, ତା ସହିତ ଆପଣ 45% ମାର୍କସ୍ ମଧ୍ୟ ଏଠାରେ ମେନସନ୍ କରିଛି, ତା ସହିତ ଆପଣ BEd କରିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, TGT trained graduate teacher, ଏଠାରେ ସବଜେକ୍ଟ ଗୁଡ଼ାକ ମେନସନ୍ ରହିଛି, ଯେମିତିକି ସାଇନ୍ସର ପାଇଁ ବାୟୋଲୋଜି, ହିନ୍ଦୀ, ଓଡ଼ିଆ ଏବଂ ସାଂସ୍କ୍ରିଟ ପାଇଁ ଭେକେନ୍ସି ରହୁଛି। ଏଜ୍ ସେହିପରି ସେମ୍ ରହିବ, କ୍ୱାଲିଫିକେସନ୍ ମଧ୍ୟ ପାଖ ସେମ୍ ରହୁଛି, ଗ୍ରାଜୁଏସନ୍ କରିଥିବେ, BEd କରିଥିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଯଦି ଆମେ ଦେଖିବା TGT ପାଇଁ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ 26,250 ଟଙ୍କା ପର୍ ମନ୍ଥ ରହୁଛି। କ୍ୱାଲିଫିକେସନ୍କୁ ନେଇ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ PDFର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏବଂ ଏ ଦେଖନ୍ତୁ, କ୍ୱାଲିଫିକେସନ୍ର ଡିଟେଲ୍ସ ମେନସନ୍ କରିଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ସବୁ ଡିଟେଲ୍ସ ପଢ଼ି ନେବେ। ଏବଂ ଏମିତି ଆଟେଣ୍ଡ କରିବେ, ମୁଁ କହି ରଖୁଛି, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେଣୁ ଏଠାରେ ଦେଖିପାରୁଥିବେ, ଡେଟ୍ ମନେ ରଖନ୍ତୁ, 6/3/2024, ତାମାନେ 6 ମାର୍ଚ୍ଚ 2024ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆଡ୍ରେସଟା ଜାଣି ରଖନ୍ତୁ, ଭେନ୍ୟୁଟା ରହୁଛି Office of the Senior Divisional Personnel Officer, Khordha Road Division, Jatani, 752050। ଏଇ ଆଡ୍ରେସରେ ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼ିବ। ତେବେ ଡେଟ୍ଟା ମନେ ରଖନ୍ତୁ, 6/3/2024 ରହୁଛି। ସକାଳ 10ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଇଣ୍ଟରଭ୍ୟୁଟାକୁ ଭାଗ ନେଇପାରିବେ, ଆଟେଣ୍ଡ କରିପାରିବେ। କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ମେନସନ୍ କରିଛି। ଏବଂ ଏଠି ଦେଖୁଛନ୍ତି, ଏହା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ନେଇଯିବେ। ଏବଂ ଏଠି ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଏଠି, ଯେମିତିକି ଆପଣଙ୍କର date of birth, community certificate, ସେପରି ଏଜୁକେସନାଲ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ କିଛି ଥାଏ ତ ଆପଣ ନେଇକି ଯିବେ। ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ ଅନୁସାରେ ଆଧାର card, PAN card, passport size photo, ତା ସହିତ ଆପଣ ଦେଖୁଛନ୍ତି ପାନ୍ କାର୍ଡ଼ ଏବଂ voter ID card, driving licence, ଯାହା ବି ଆପଣଙ୍କର ରହିଛି, ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ମାଗିଛି, ଯେମିତିକି ଏଠି ମେନସନ୍ କରିଛି, ଡିଟେଲ୍ସ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପ୍ଲାଏ ମଧ୍ୟ କରିପାରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯେମିତିକି ଏଠି ଦେଖୁଛନ୍ତି, ଯେଉଁ ମେଲ୍ ଆଇଡ଼ିଟା ମେନସନ୍ ରହୁଛି, ଏଇ ମେଲ୍ ଆଇଡ଼ିରେ ଆପଣ ଆପ୍ଲିକେସନ୍ ଫର୍ମଟାକୁ PDF ଫର୍ମାଟ୍ରେ କରିବେ। ତା ସହିତ ଏଇ ସବୁ ସାର୍ଟିଫିକେଟ୍କୁ ମଧ୍ୟ PDF ଫର୍ମାଟ୍ରେ କରିକି ମଧ୍ୟ ସେଣ୍ଡ କରିପାରିବେ। ଏହା ହେଉଛି ମେଲ୍ ଆଇଡ଼ି। ଆପଣ PDFଟାକୁ ଡାଉନଲୋଡ଼୍ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, କ୍ୱାଲିଫିକେସନ୍ଟାକୁ ଭଲ ଭାବରେ ପଢ଼ି ନେବେ ଏବଂ କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। ଯାହାକି ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନ ତରଫରୁ ଆପଣଙ୍କର ଭେକେନ୍ସିସ୍ ରହୁଛି। ଏଠାରେ ସ୍କୁଲ ନେମ୍ ମଧ୍ୟ ମେନସନ୍ କରିଛି, ଯେମିତିକି ଦେଖୁଛନ୍ତି, Mix Higher Secondary School, Khordha Road ତରଫରୁ ନୋଟିଫିକେସନ୍ଟି ରହୁଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ PDFର ଲିଙ୍କ୍ ଦେଇଦେଇଛି, PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ।